ଦର୍ଶକ ବନ୍ଧୁ, ମୁଁ ରିଧି ଆପଣମାନଙ୍କୁ ସୁସମ୍ବାଦ ଲାଇଭକୁ ସ୍ୱାଗତ କରୁଛି। ଆଜି ବଡଗଡ ବ୍ରିଟ୍ କଲୋନୀ ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ 30ତମ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମଟି ଅପରାହ୍ନ 4 ଘଟିକାରେ ଉଦଯାପିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜଧାନୀ ସ୍କୁଲ ଅଫ୍ ସାଇନ୍ସ, ଆର୍ଟ୍ସ ଏବଂ କମର୍ସର ଅଧ୍ୟକ୍ଷ ଡକ୍ଟର ବିଚିତ୍ରାନନ୍ଦ ଦାସ ଯୋଗଦେଇ ବିଜ୍ଞାନକୁ ଅନୁସରଣ କରିଥିଲେ। ଏହି ମେଳାର ଉଦ୍ଘାଟନ ଉତ୍ସବରେ ନୟାଗଡ଼ ସ୍ୱୟଂଚାଳିତ ମହାବିଦ୍ୟାଳୟ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଅଶୋକ କୁମାର ମହାନ୍ତି ଯୋଗଦେଇ କୁନି ବିଜ୍ଞାନୀମାନଙ୍କୁ ଉଦ୍ବୋଧନ ଦେବା ସହ ବିଜ୍ଞାନକୁ ଉଚିତ ମାର୍ଗରେ ପ୍ରୟୋଗ କଲେ ନିଶ୍ଚୟ ସମସ୍ତଙ୍କୁ ଶ୍ରଦ୍ଧାଭାଜନ ହେବ ବୋଲି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିଥି ପରିଚୟ କରିଥିଲେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ସୌଭାଗ୍ୟ କୁମାର ସାହୁ। Bureau report, Susambad live.
ସଜୀବ, ନିର୍ଜୀବ। କୋଉଟା ସଜୀବ, କୋଉଟା ନିର୍ଜୀବ? ଆଚ୍ଛା, କେମିତି ଜାଣିଲ କଣ ପାଇଁ ଏଇଟା ନିର୍ଜୀବ, ସେଟା ସଜୀବ?
ଆଗ ଶିଶୁ ଭାଇ ଭଉଣୀମାନେ ଶାନ୍ତ ହେଇ ବସିବେ। ଗରମ ତ ହଉଛି।
ମୋ ନାଁ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ ବିଶ୍ୱାଳ। ମୁଁ ଦଶମ ଶ୍ରେଣୀରେ ପଢ଼େ। ଆଉ ମୁଁ ଆଜି ଏଥିରେ ସ୍ମାର୍ଟ ସିଟି ଉପରେ ଆଧାରିତ କରିଛି କି ସ୍ମାର୍ଟ ସିଟି ଆମର ଯେମିତି ଉନ୍ନତି ଅଛି, ତାକୁ ଆହୁରି କିପରି ଉନ୍ନତି କରିହେବ।
ଶିଶୁ ବିଦ୍ୟା ମନ୍ଦିର, ବଡଗଡ ବ୍ରିଟ୍ କଲୋନୀର ପ୍ରଧାନ ଆଚାର୍ଯ୍ୟ।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଜ୍ଞାନ ବିଜ୍ଞାନ ମେଳା। ଆମ ବିଦ୍ୟାଳୟର 30ତମ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି ଏବଂ ଏଥିରେ 546 ଜଣ ପ୍ରତିଭାଗୀ ଭାଗ ନେଇଥିଲେ। ସେଥିମଧ୍ୟରୁ ବିଜ୍ଞାନ ପ୍ରକଳ୍ପ ପ୍ରାୟ 300ରୁ ଉର୍ଦ୍ଧ୍ୱ ବିଜ୍ଞାନ ପ୍ରକଳ୍ପ ଆସିଥିଲା। ବହୁ ସଂଖ୍ୟାରେ ପିଲାମାନେ ଭାଗ ନେଇଥିଲେ ଏବଂ ଆମ ବିଦ୍ୟାଳୟର ବଡ଼ ଜାକଜମକରେ ପାଳନ ହୋଇଛି।
କିଏ ଗେଷ୍ଟ କିଏ ଆସିଥିଲେ?
ଗେଷ୍ଟ ଆସିଥିଲେ ଆମର ଉଦ୍ଘାଟନରେ ଅଶୋକ କୁମାର ମହାନ୍ତି ଆସିଥିଲେ, ସାଇନ୍ସ କଲେଜର ଅଧ୍ୟକ୍ଷ ଜଣେ ଆସିଥିଲେ।
ଆ ପରେ ପୁଣି କ'ଣ କାର୍ଯ୍ୟକ୍ରମ ରହିଛି?
ଏହାର ଉଦଯାପନ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ପିଲାମାନଙ୍କୁ ପୁରସ୍କାର ବିତରଣ କରାଯିବ ଏବଂ ପିଲାମାନଙ୍କୁ କାର୍ଯ୍ୟ ଶେଷ କରାଯିବ।
ଆ ଦ୍ୱାରା ପିଲାମାନଙ୍କର କିଛି ମାନେ ସେମାନେ ଉପକୃତ ହେଇପାରିବେ ଏଇ ସାଇନ୍ସ ଏକ୍ଜିବିସନ୍ ଯୋଗୁଁ?
ପିଲାଙ୍କ ମନରେ ଗୋଟେ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା, ପିଲାଙ୍କ ମନରେ ଯେଉଁ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା। ପ୍ରତିବର୍ଷ ଏମିତି ଆମ ବିଦ୍ୟାଳୟରେ ପାଳନ କରାଯାଉଛି ଏବଂ ପିଲାମାନେ ବହୁତ ଆଗ୍ରହର ସହ ଭାଗ ନେଉଛନ୍ତି। ବହୁତ ଖୁସି ଲାଗୁଛି।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାମ ଡକ୍ଟର ବିଚିତ୍ରାନନ୍ଦ ଦାସ। ମୁଁ ରାଜଧାନୀ Higher Secondary School of Science, Arts and କମର୍ସରେ ଅଧ୍ୟକ୍ଷ ଅଛି।
ଆଚ୍ଛା, ଆଜିର କ'ଣ କାର୍ଯ୍ୟକ୍ରମ, ଆପଣ କ'ଣ ପାଇଁ ଆସିଥିଲେ ଏଠିକି?
ଆଜି ମୋତେ ମୁଖ୍ୟ ଅତିଥି ଭାବରେ ଏଠିକି ନିମନ୍ତ୍ରିତ କରାଯାଇଛି। ବିଜ୍ଞାନ ମେଳା ମୁଁ ବି ମଧ୍ୟ ବୁଲିକିରି ଦେଖିକିରି ସବୁ ଆସିଲେଣି। ପିଲାମାନେ ବହୁତ ବଢ଼ିଆ କରିଛନ୍ତି ଏବଂ ଉତ୍ସାହିତ ବି ବହୁତ ଅଛନ୍ତି। ଏହାପରେ ବୋଧହୁଏ ତାଙ୍କର ପୁରସ୍କାର ବିତରଣୀ ସଭା ଆୟୋଜନ କରାଯିବ।
ଆ ଦ୍ୱାରା ଏଇ ବିଜ୍ଞାନ ମେଳାର ଉଦ୍ଦେଶ୍ୟ କ'ଣ?
ବିଜ୍ଞାନ ମେଳା ଉଦ୍ଦେଶ୍ୟ ଥାଏ, ଯେଉଁମାନେ ସବୁ ସ୍କୁଲରେ ପଢ଼ୁଛନ୍ତି ତାଙ୍କ ମନରେ ଗୋଟେ ଜାଗରଣ ସୃଷ୍ଟି ହେବ, ବିଜ୍ଞାନ ବିଷୟରେ ସଚେତନତା ସୃଷ୍ଟି କରିହେବ ଏବଂ ସେ ଯେଉଁ ଦର୍ଶକମାନେ ଆସୁଛନ୍ତି ଦେଖିବା ପାଇଁ, ସେମାନେ ବି ସଚେତନ ହେବେ। ବିଭିନ୍ନ ପ୍ରକଳ୍ପ ଦ୍ୱାରା ଦେଖିକିରି ସାଧାରଣତଃ ତ ୱାର୍କିଂ ମଡ଼େଲ କିଛି ପିଲା ବି ଦେଖାଉଛନ୍ତି। ଏ ଟ୍ରାଫିକ୍ ସମସ୍ୟା କଥା, ବାୟୁ ପ୍ରଦୂଷଣ କଥା, ଜଳ ପ୍ରଦୂଷଣ କଥା, ୟାରି ଉପରେ ଲୋକକୁ ଯେଉଁମାନେ ଅଭିଭାବକମାନେ ଆସୁଛନ୍ତି, ଏମାନେ ବି ସଚେତନ ହେଉଛନ୍ତି। ପିଲାମାନେ ଯେଉଁମାନେ ଅନ୍ୟ ପିଲାମାନେ ଯେଉଁମାନେ ଭାଗ ନେଇନାହାନ୍ତି, ସେମାନେ ବି ଆ ଦେହରେ ଉପକୃତ, କାରଣ ବହୁତ ପିଲା ଉପକୃତ ହେଉଛନ୍ତି, ସଚେତନ ହେଉଛନ୍ତି। କୁସଂସ୍କାର ଏହା ଦ୍ୱାରା ଦୂର ହୋଇପାରିବ।
ଆଜ୍ଞା, thank you.